ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ଦିନ ହେବ ବଢ଼ୁଥିବା ସୁନା ଦରକୁ ନେଇ ଚିନ୍ତାରେ ରହିଛନ୍ତି, ତେବେ ଆଜିର ଖବର ଆପଣଙ୍କ ମୁହଁରେ ନିଶ୍ଚୟ ହସ ଆଣିବ। ହଁ ଦର୍ଶକ ବନ୍ଧୁ, ବିବାହ ଋତୁ ଆସିବା ପୂର୍ବରୁ ସୁନା ଦରରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗ୍ରାହକଙ୍କ ପାଇଁ ଏହା ବର୍ତ୍ତମାନ ଏକ ଆଶ୍ୱସ୍ତିର ଖବର। ତେବେ ଆଜିର ରିପୋର୍ଟରେ ଆମେ ଜାଣିବା କେତେ ଟଙ୍କା କମିଲା ସୁନା ଦର ଏବଂ ମୁଖ୍ୟ ସହରଗୁଡ଼ିକରେ ବର୍ତ୍ତମାନ ସୁନା ଦର କେତେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ମନେ ରଖନ୍ତୁ, ଏ ଭିଡ଼ିଓକୁ ହାଇପ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଅଳ୍ପ ଦିନ ପୂର୍ବରୁ ସୁନା ଦର ପ୍ରାୟ 1,50,000 ଟଙ୍କା ପାର କରାଯିବ ବୋଲି ଆଶଙ୍କା କରାଯାଉଥିଲା। ବିଶେଷ କରି ବିବାହ ବ୍ରତଘର ପାଇଁ ସୁନା କିଣିବାକୁ ଥିବା ଲୋକେ ବହୁତ ଚିନ୍ତାରେ ଥିଲେ। ହେଲେ ଏବେ ରିପୋର୍ଟ ଅନୁଯାୟୀ ଗତକାଲି ତୁଳନାରେ ଆଜି, ଅର୍ଥାତ୍ ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଦରର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର 5 ତାରିଖରେ ଫ୍ୟୁଚର ସୁନା ପ୍ରତି 10 ଗ୍ରାମରେ ପାଖାପାଖି 650 ଟଙ୍କା ହ୍ରାସ ପାଇଛି। ଗତ ବାଣିଜ୍ୟ ଦିବସରେ ଯେଉଁ ଦର 1,21,409 ଟଙ୍କାରେ ବନ୍ଦ ହୋଇଥିଲା, ତାହା ଆଜି ସକାଳ 9ଟା 55 ସମୟରେ ଖସି ଆସିଛି, ଯାହାକି 1,20,760 ଟଙ୍କା କାରବାର ହେଉଥିଲା। ତେବେ ଚାଲନ୍ତୁ ଦେଖିବା ଦେଶର ମୁଖ୍ୟ ସହରଗୁଡ଼ିକରେ ଆଜି 10 ଗ୍ରାମ ସୁନାର ମୂଲ୍ୟ କେତେ ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ଦିଲ୍ଲୀ କଥା ଦେଖିବା, ତାହେଲେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,22,510 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,12,400 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,22,460 ଟଙ୍କା। ସେହିପରି ଚେନ୍ନାଇରେ ଦର ସାମାନ୍ୟ ଅଧିକ ରହିଛି ଦର୍ଶକ ବନ୍ଧୁ, ଯାହାକି 24 କ୍ୟାରେଟ୍ ସୁନା 1,22,730 ଟଙ୍କା ରହିଛି। ସେହିପରି ଅହମ୍ମଦାବାଦରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,22,510 ଟଙ୍କା। ତେବେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ କି ଏହି ଦର ଜିଏସ୍ଟି ଓ ଗହଣା ତିଆରି ମେକିଂ ଖର୍ଚ୍ଚ ଚାର୍ଜ ଏଥିରେ ସାମିଲ ନାହିଁ। ତେଣୁ କିଣିବା ପୂର୍ବରୁ ଆପଣ ସ୍ଥାନୀୟ ବଜାରର ଦର ନିଶ୍ଚୟ ଯାଞ୍ଚ କରନ୍ତୁ। ତେବେ ବନ୍ଧୁଗଣ, ବିବାହ ଋତୁ ପୂର୍ବରୁ ସୁନା ଦରରେ ଏହି ହ୍ରାସ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସହାୟତା କରିବ। ଭାରତରେ ସୁନା କିଣିବା ଏକ ଶୁଭ ପରମ୍ପରା ଏବଂ ଏହା ଏକ ନିରାପଦ ନିବେଶ ମଧ୍ୟ କୁହାଯାଇଛି। ଆଗାମୀ ଦିନରେ ସୁନା ଦର ବଢ଼ିବ ନା କମିବ, ସେ ବିଷୟରେ ଆମେ ଆପଣଙ୍କୁ ନିୟମିତ ଅପଡ଼େଟ୍ ଦେଉଥିବୁ। ଆଜିର ଏହି ଖବର ଆପଣଙ୍କୁ କିପରି ଲାଗିଲା, ଏହି ହ୍ରାସର ଲାଭ ଆପଣ ଉଠାଇବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।